କଥାରେ ଅଛି ପରା, ଚାଷ ଅଛି ଯାହାର କି ଆନନ୍ଦ ତାହାର। ବର୍ତ୍ତମାନ ଚାଷ ଅଛି ଯାହାର ସବୁ ଦୁଃଖ ତାହାର। ସେମାନଙ୍କର ଘୋଷଣା ଥିଲା ଚାଷୀ ହସିଲେ ଦେଶ ହସିବ। ଆଉ ଆଜି ତାରିଖରେ 13 14 ମାସ ଶାସନ ହେଲାଣି, 13 ଏକର ଚାଷ ଜମିକୁ ବି ମଧ୍ୟ ପାଣି ମଡ଼େଇ ପାରିଲେ ନାହିଁ। ତେଣୁ ଚାଷୀଙ୍କ ପାଇଁ ସେମାନେ କ'ଣ ହିତ ଏଥିରୁ ବିସ୍ତାର କରୁଛନ୍ତି? ଆଡ଼େ ମଣ୍ଡିରେ ଧାନ ନେଲେ ଆମେ 3100 ଟଙ୍କା ଦେଇଦେବୁ, କଟନୀ ଛଟନୀ ହେବ ନାହିଁ, କଟନୀ ଛଟନୀ ବି ମଧ୍ୟ କଲେ। ତେଣୁ ସେ ସମ୍ବନ୍ଧିତ ବିଜୁ ଜନତା ଦଳ ତରଫରୁ ପ୍ରିୟ ନେତାଙ୍କ ପରାମର୍ଶ କ୍ରମେ, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ଆଜି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବୁ। ଆଲୋଚନାର ଯାହା ନିଷ୍କର୍ଷ ବାହାରିବ ପୁଣି ଆପଣମାନେ ଜାଣିବେ, ଏଥିରେ ବ୍ୟସ୍ତ କିଛି ହେବାର। ବୈଠକ ହେବ, ଯୋଜନା ହେବ। ବିଭିନ୍ନ ଜାଗାରେ ଯେମିତି ଛାତ୍ର ଯୁବ ତରଫରୁ ନାରୀମାନଙ୍କ ପ୍ରତି ଅତ୍ୟାଚାର ସମ୍ପର୍କରେ ଚାରା ଓଡ଼ିଶାରେ ଚାଲିଛି, ଯେମିତି ସୌମ୍ୟାଶ୍ରୀ କଥାଠୁ ଆରମ୍ଭ କରି ବଳଙ୍ଗା ପୀଡ଼ିତା ସମ୍ପର୍କରେ ଚାଲିଛି, ଏମିତି ଚାଲିଥିବ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ତରଫରୁ ବି ଜନଜାଗରଣ କାର୍ଯ୍ୟକ୍ରମ ବିଭିନ୍ନ କ୍ଷେତ୍ରରେ ହେଉଛି, ଆଜି ବି କାର୍ଯ୍ୟକ୍ରମ ହେବ। ତେଣୁ ଚାଷୀମାନଙ୍କର ଯାହା ଆଜି ନିଷ୍ପତ୍ତି ନେବ ସେହି ଅନୁସାରେ କାର୍ଯ୍ୟକ୍ରମ ଆଗକୁ ଆମେ ବଢ଼ିବୁ। ମୋର ଯେତିକି ଅନୁଭବ ଅଛି, ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ତାହା ସତ୍ତ୍ୱେ ଏନଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ, ଇଏ ସ୍ପଷ୍ଟ। ବିଗତ ଦିନରେ ହେଇଥିଲା, ଓଡ଼ିଶାରେ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ଦେଇଥିଲେ କ୍ୟାଣ୍ଡିଡେଟ୍, ଓଡ଼ିଶାର ଝିଅକୁ ଦେଲେ ଯେ ବାଧ୍ୟ ହେଇକରି ଆମେ ସମର୍ଥନ କରିବୁ, ସେ ପ୍ରକାର ଭାବନା ଥିଲା। ଆମେ ବି ବାଧ୍ୟ ହେଇକରି ନୁହେଁ ତ, ଆମେ ଆମ ବିବେକ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ଝିଅ ଯେତେବେଳେ ଆମେ ସମର୍ଥନ କରିଥିଲୁ। ଏବେ ସେ ପ୍ରକାର ପରିସ୍ଥିତି ନାହିଁ, ସମ୍ପୂର୍ଣ୍ଣ ବିରୋଧ ହେବ।
ଗୋଟେ ପଟେ ସେମାନେ ଇନପୁଟ ସବସିଡି ବଢ଼େଇ ଦେଇଛନ୍ତି, କିନ୍ତୁ ଇନପୁଟ ସବସିଡି ଖାଲି କ'ଣ କିଛିଟା ଚାଷୀଙ୍କୁ ଦେବା କଥା? ସବୁ ଚାଷୀଙ୍କୁ ଦିଅନ୍ତୁ, ଭାଗ ଚାଷୀଙ୍କୁ ବି ଦିଅନ୍ତୁ। ତ ଆଜି ଯେତେ ରେଜିଷ୍ଟ୍ରେସନ ଅଛି ଚାଷୀ ଭାଇଙ୍କର ସମସ୍ତଙ୍କୁ ଦିଅନ୍ତୁ। ସେଟା ନ ଦେଇକି ଖାଲି କିଛି ଚାଷୀଙ୍କୁ, ଯେଉଁମାନେ ଧାନ ରେଜିଷ୍ଟର୍ଡ ଅଛନ୍ତି, ବିକୁଛନ୍ତି, ତାଙ୍କୁ ଖାଲି ଦେଉଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆଜି ଯେଉଁଭଳି ଭାବରେ କଟନୀ ଛଟନୀ ଚାଲିଛି ଆମ ଅଞ୍ଚଳରେ, ଆଜି ମାନେ 10% ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି। ଧାନ ଠିକରେ ଉଠୁନାହିଁ, ମିଲ୍ ମାଲିକ ମାନେ ପୁରା ବଦମାସି କରୁଛନ୍ତି, ଆଉ ମିଲ୍ ମାଲିକ ମାନେ ସେ ପୁରା ସାଣ୍ଟଗାଣ୍ଟରେ ରହିଛନ୍ତି। ତ ଗୋଟେ ପଟେ ଧାନର ଇନପୁଟ ସବସିଡି ବଢ଼େଇ ଦେଇଛନ୍ତି, କିନ୍ତୁ ଅନ୍ୟପଟେ ଚାଷୀମାନଙ୍କୁ ପୁରା ମିଲ୍ ମାଲିକ ମାନେ ନା ପୁରା ସବୁ ପ୍ରକାର ଶୋଷଣ କରୁଛନ୍ତି। ସେଇଟା ତ ଆଜି ବୈଠକରେ ନିଷ୍ପତ୍ତି ହେବ, ସେଇଟା ତ ମୁଁ ଏଇନା କହିପାରିବିନି। ବୈଠକ ପରେ ଯାହା ଆମେ ନିଷ୍ପତ୍ତି ହେବ ଆମେ କହିବୁ। କିନ୍ତୁ ଏଇନା ଆକୁ ସବୁ ପ୍ରକାର ଆମେ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଆମ ଚାଷୀ ଭାଇଙ୍କ ପାଇଁ।
ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ। ସେମାନଙ୍କ ପାଇଁ ଆମେ ସମସ୍ତେ ଆଜି ତତ୍ପର ହୋଇ ଆସୁଛୁ। ଯେପରି ଭାବରେ ଏ ସରକାର ଆସିଲା, ଆଜି ଚାଷୀ ମାରଣ ନୀତି ଆରମ୍ଭ କରିଛି। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଆଣିଥିଲା। ସେମାନଙ୍କର ପାଇଁ ଯେତେ କାମ କଲା, ସାରା ଭାରତ ବର୍ଷରେ ଏକ ନମ୍ବର ଚାଷୀ ଏବଂ କୃଷି କର୍ପଣ ରାଜ୍ୟ ଭାବରେ ପରିଚିତ ହେଲା। ଆଜି ଆପଣମାନେ ଯିବେ, ଗତ ଖରିଫ ଠାରେ ହେଉ ବା ଆଜି ହେଉ, ଯେଉଁ ମଣ୍ଡି ରେଜିଷ୍ଟ୍ରେସନ ଆଜି ବି ଠିକ୍ ଭାବରେ ହେଉନାହିଁ। ଦୈନିକ 3ରୁ 4 ଜଣ କେବଳ ମଣ୍ଡି ରେଜିଷ୍ଟ୍ରେସନ ହେଇପାରୁଛି। ରବିର ଅନେକ ଧାନ ଏବେ ବି ପଡ଼ି ରହିଛି, ଚାଷୀ ବିକି ପାରିନାହାନ୍ତି। ଆପଣମାନେ ଜାଣିବା ଦରକାର, ଗତ ସରକାର ସମୟରେ ଯେକୌଣସି ମହିଳା ଏସ୍ଏଚଜି ଗ୍ରୁପ ମାନଙ୍କୁ ପାଖାପାଖି 70% ସବସିଡିରେ ସେମାନଙ୍କୁ ଋଣ ଦିଆହେଉଥିଲା, ଏନି ଇକ୍ୱିପମେଣ୍ଟ ପାଇଁ, ଟ୍ରାକ୍ଟର ହଉ, ପାୱାର ଟିଲର ହଉ, ସମସ୍ତଙ୍କ ପାଇଁ। ପାୱାର ୱିଡରଟା ମାତ୍ର 10,000 ଟଙ୍କାରେ ଏସ୍ଏଚଜି ମା ମାନଙ୍କୁ ଦିଆଯାଉଥିଲା। ଆଜି ସେ ଦିନ ଗଲା କୁଆଡ଼େ? ଏ ସରକାର କୁଆଡ଼େ ଯାଉଛନ୍ତି? ଚାଷୀମାନଙ୍କ ପାଇଁ ଏତେ ବଡ଼ ମାରଣା ନୀତି, ଓଡ଼ିଶା ପାଇଁ ଏତେ ବଡ଼ ଅନ୍ୟାୟ କରୁଛନ୍ତି କାହିଁକି? ତାର ଆମେ ଜବାବ ମାଗୁଛୁ।
ଆନ୍ଦୋଳନ କରିବେ?
ଭବିଷ୍ୟତରେ ଆମେ ନୁହେଁ, ସମଗ୍ର ଓଡ଼ିଶାର ଚାଷୀ ସଜାଗ ହେଲେଣି। କିପରି ଭାବରେ ନିଜର ଅଧିକାରକୁ ସାବ୍ୟସ୍ତ କରିବେ, ତା ପାଇଁ ସେମାନେ ଆନ୍ଦୋଳନ କରିବେ।
ଭାଇ, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସମର୍ଥନ ଦବ ଏନଡିଏ ପ୍ରାର୍ଥୀକୁ?
ସେଇଟା ଆମ ସର୍ବୋଚ୍ଚ ନେତା, ଯେ ଦଳର ସଭାପତି ନିଷ୍ପତ୍ତି ନେବେ, ସେ ଉପରେ ମୋର କୌଣସି ଟିପ୍ପଣୀ ନାହିଁ।
ଆପଣ ପୂର୍ବତନ ସାଂସଦ, ଦଳର ଅଭିଜ୍ଞ ନେତା, କଣ କହିବେ ଦଳପତିଙ୍କୁ?
ଆମେ ସେତେବେଳେ ବି ଏକ ନେତାଙ୍କର ନେତୃତ୍ୱ ଏବଂ ରାଜ୍ୟ ଏବଂ ଦେଶ ପାଇଁ ଯାହା ଭଲ ହେବ, ତାକୁ ନେଇ ଆମେ ସେତେବେଳେ ନିଷ୍ପତ୍ତି ନେଉଥିଲୁ।